ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପଣସର ଗୋଟେ ବହୁତ ହି ସୁନ୍ଦର ରେସିପି ନେଇକି ଆସିଛି। ୟାକୁ ଥରେ ଖାଇଲା ମାନେ ବାର ବାର ଖାଇବା ପାଇଁ ଇଚ୍ଛା ହେବ ଆଉ ପୁରା ଆଙ୍ଗୁଳି ଚାଟିକି ଖାଇବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ବନେଇବା ତ ଏତେ ସହଜ କି ମାତ୍ର ଅଳ୍ପ ମିନିଟରେ ବନେଇକି ରେଡ଼ି ହେଇଯାଇଥାଏ। ବହୁତ ହି ସହଜ ଉପାୟ। ୟାଠୁ ଆପଣମାନେ ଆଉ କେଉଁଠି ବି ଏତେ ସହଜ ଉପାୟରେ ପଣସ ତରକାରୀ ଦେଖିନଥିବେ କି ଖାଇନଥିବେ। ବହୁତ ହି କମ୍ ସମୟରେ ବନେଇକି ରେଡ଼ି ହେଇଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ମସଲା ବାଟିବାର ଝଞ୍ଝଟ ନାହିଁ କି ମସଲା କଷିବାର ଝଞ୍ଝଟ ନାହିଁ, ତାପରେ ବି ଏତେ ଟେଷ୍ଟି ଲାଗିଥାଏ। ଆପଣମାନେ ଆଗରୁ କେବେ ବି ଏତେ ଟେଷ୍ଟି ପଣସ ତରକାରୀ ଖାଇନଥିବେ। ତ ଚାଲନ୍ତୁ ଆଜି ଦେଖିବା କମ୍ ସମୟରେ ଆଉ ଏତେ ଟେଷ୍ଟି ପଣସ ତରକାରୀ ଆଜି ମୁଁ କେମିତି ବନଉଛି। ଥରେ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ମୋ ରେସିପିଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆଉ ଡେରି ନ କରିକି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 1 କେଜିର କଟା ପଣସ ନେଇଯାଇଛି। ପଣସଟାକୁ ମୁଁ ଭଲସେ ଧୋଇକି ନେଇ ଆସିଛି। ତାକୁ ଏଇଭଳିଆ ଆମେ ମିଡ଼ିୟମ୍ ସାଇଜ୍ର କାଟି ନେବା। ବେଶୀ ବଡ଼ କରିବାନି କି ଏଠି ବେଶୀ ଛୋଟ କରିବାନି। ବେଶୀ ବଡ଼ କରିଦେଲେ ବି ସିଝି ନଥାଏ ଆଉ କି ବେଶୀ ଛୋଟ କରିଦେଲେ ବି ପୁରା ମିଶିଯିବ। ତେଣୁ ଆମେ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିବା। ତାପରେ ତାକୁ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି କୁକିଂ ଅଏଲ୍ ନେଇଯିବା ଆଉ ସେଥିରେ ଆମେ ପଣସକୁ ଆଗ ଟିକେ ଭାଜି ନେବା। ଏଠି ପଣସଟାକୁ ଆପଣମାନେ ଚାହିଁଲେ ଭାଜି ପାରିବେ, ନହେଲେ ଯଦି ନ ଭାଜିକି ନେବା ପାଇଁ ବି ଚାହୁଁଥିବେ, ସେମିତି ବି ଖାଲି ନେଇଯିବେ ବି, କିଛି ଅସୁବିଧା ନାହିଁ ଏଠି। ତ ଭାଜିକି ନେଲେ ଟିକେ ଅଧିକ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ଆଗ ଟିକେ ଭାଜି ନେଇଛି। ସେଥିରେ ଆମେ କ'ଣ କରିବା ନା, ଲୁଣ ଆଉ ହଳଦୀ ପକାଇ ନେବା। ତାପରେ ଆମେ ତାକୁ ଟିକେ ଭାଜି ନେବା, ଯେମିତିକି ହାଲକା ଲାଲ ପଡ଼ି ଆସିବା ଯାଏ ଆମେ ତାକୁ ଟିକେ ଭଲସେ ଭାଜି ନେବା। ଏପଟ ସେପଟ କରିକି ପୁରା ହାଇ ଫ୍ଲେମ୍ରେ ଭାଜିବା। ଏଠି ସେମିତି ସିଝିବ କି କ'ଣ ସେଇଭଳିଆ କିଛି ଦରକାର ହେଇନଥାଏ। ବାସ୍, ଉପରଟା ଟିକେ ଏମିତି ଦୁଇ ସାଇଡ଼୍ରେ ଲାଲ ଲାଲ ହେଇଯିବ, ମାନେ ଦେଖିବାକୁ ବି ଟିକେ ଭଲ ଲାଗିଥାଏ ଆଉ ଟିକେ ଭଜା ହେଇଥିଲେ ଟିକେ ଅଧିକ ଭଲ ଲାଗିଥାଏ। ସେଇଥିପାଇଁ ମୁଁ ଏଠି ଭାଜି ନେଇଛି। ଭାଜି ସାରିଲା ପରେ ମୁଁ ତାକୁ ବାହାର କରି ନେଇଥିଲି ଆଉ ଗୋଟେ ଜାଗାକୁ। ତାପରେ ସେଇଥିରେ ଆମେ କ'ଣ କରିବା ନା, ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଯିବା। ଏଠି ମୁଁ ସବୁ ମେଜରମେଣ୍ଟ 1 କେଜିର ପଣସ ପାଇଁ ନେଇଛି। ତାପରେ ଏଠି ଆମେ ଯଦି ଗ୍ରାମରେ ଦେଖିବା, ଏଠି ମୁଁ ପାଖାପାଖି 150 ଗ୍ରାମର ହେବ ପିଆଜ ମୁଁ ଏଠି ନେଇଯାଇଛି। ତାପରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ସେଇଭଳିଆ ସ୍ଲାଇସ୍ କରିକି କାଟିକି ନେଇଛି। ଯଦି ଏଠି ଆପଣମାନେ ଚପ୍ କରିକି ବି ଟମାଟୋଟା ନେଇପାରିବେ। ତାପରେ 1 ଟେବୁଲ୍ ସ୍ପୁନ୍ର ମୁଁ ଅଦା ରସୁଣ ବଟା ନେଇଛି ଆଉ 1 କପ୍ର ଏଠି ମୁଁ ଫ୍ରେଶ୍ ଦହି ନେଇଛି। ଏଠି ଖଟା ଦହି ନେବେନି, ଆମ ଟମାଟୋ ଯେହେତୁ ପଡ଼ିଛି ତ ଖଟା ଦହି ନେଇଗଲେ ଆହୁରି ଖଟା ଲାଗିବ। ତେଣୁ ଏଠି ଫ୍ରେଶ୍ ଦହି ନେବା। 1 ଟେବୁଲ୍ ସ୍ପୁନ୍ର ମୁଁ ଏଠି ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ର ମୁଁ ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ର ଜିରା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ର ଏଠି ଧନିଆ ପାଉଡ଼ର ନେଇଯାଇଛି। 1 ଟେବୁଲ୍ ସ୍ପୁନ୍ର ଏଠି ମୁଁ ଚିକେନ୍ ମସଲା ନେଇଯାଇଛି। ତାପରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ର ଗରମ ମସଲା ପକାଇଦେବା। ଗରମ ମସଲା ଆମେ ଏଠି ଫାଷ୍ଟରୁ ପକାଇ ନେବା। ତାପରେ ସେଥିରେ 1 ଟେବୁଲ୍ ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ଏଠି କେବଳ କଲର୍ ଆସିବ, ତାର ରାଗ ନଥାଏ। ସେଥିପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ତାପରେ ଆମେ 1 ଟେବୁଲ୍ ସ୍ପୁନ୍ର କସୁରୀ ମେଥି ଆଉ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ତେଲ ମଧ୍ୟ ପକାଇଛି, କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ନିହାତି ଦେବେ, ଜମା ବି ସ୍କିପ୍ କରିବେନି। ତାର ବାସ୍ନାଟା ଏତେ ବଢ଼ିଆ ଆସିଥାଏ, ବାସ୍ନାଟା ଆସିଥାଏ ଆଉ ତାର ଟେଷ୍ଟ ବି ବହୁତ ସୁନ୍ଦର ଆସିଥାଏ। ତାପରେ ଆମେ କ'ଣ କରିବା ନା, ସବୁ ଜିନିଷକୁ ପକାଇ ସାରିଲା ପରେ ଆମେ ତାକୁ ଭଲସେ ଆଗ ଗୋଳେଇ ନେବା। କମ୍ ସେ କମ୍ 5-10 ମିନିଟ୍ ଆମେ ଏମିତି ହିଁ ଗୋଳେଇବା, ଯେମିତିକି ମସଲାଟା ତା ଦେହରେ ପୁରା ଭଲସେ କୋଟିଂ ହେଇଯିବ। ଏଠି ମୁଁ କ'ଣ କରିଥିଲି ନା, ମଝିରେ ଲୁଣ ବି ଆଡ଼୍ କରିଥିଲି, କିନ୍ତୁ ଲୁଣଟା ମୁଁ ଦେଖେଇ ପାରିନଥିଲି। ଏଠି ଆମେ ଲୁଣ ବି ଏକା ସାଙ୍ଗରେ ପକାଇଦେବା। ମୁଁ ଏଠି ଲୁଣଟାକୁ ଭୁଲି ଯାଇଥିଲି, ମୁଁ ପରେ ଆଡ଼୍ କରିଦେଇଥିଲି। ଆପଣମାନେ ନିଜ ଟେଷ୍ଟ ହିସାବରେ ଲୁଣ ଦେଇଦେବେ। ଆଉ ତା'ର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ରସୁଣ। ଗୋଟା ରସୁଣ ଏଥିରେ ଆମେ ପକାଇବା ଆଉ ସେ ରସୁଣଟା ପକାଇଲା ପରେ ପୁରା ମଟନର ଟେଷ୍ଟ ଆସିବ, ବହୁତ ହି ସୁନ୍ଦର ଲାଗିଥାଏ। ରସୁଣକୁ ମୁଁ ଏଠି ଭଲସେ ତାର ଉପର ଚୋପାଟା ଛଡ଼େଇ ନେଇଥିଲି ଆଉ ତାକୁ ଧୋଇକି ସେଇଥିରେ ନେଇଯାଇଛି। ତାପରେ ଏପଟେ ଆମେ କ'ଣ କରିବା, ଗୋଟେ ପ୍ରେସର କୁକର୍ ନେଇଯିବା। ସେଥିରେ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ର ତେଲ ନେଇଛି।
ଆବଶ୍ୟକ ଅନୁଯାୟୀ ଆପଣମାନେ ନିଜ କ୍ୱାଣ୍ଟିଟି ହିସାବରେ ତେଲ ନେବେ। ତେଲକୁ ଭଲସେ ଧୂଆଁ ଆସିବା ପାଇଁ ଦେବା। ଆଉ ସେଇଥିରେ ତାପରେ ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ମୁଁ ଗୋଟା ଜିରା, ଶୁଖିଲା ଲଙ୍କା, ଅଳେଇଚ, ଗୁଜୁରାତି ଆଉ ଲବଙ୍ଗ ନେଇଯାଇଛି ଆଉ ଦୁଇଟା ତେଜପତ୍ର ନେଇଯାଇଛି। ସେ ସବୁକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଆମେ କ'ଣ କରିବା ନା, ଯେଉଁ ଗୋଳେଇକି ରଖିଥିଲେ ସବୁ ଜିନିଷ, ମାନେ ପଣସ ଆଉ ମସଲା ସବୁ ଏକାଠି ଗୋଳେଇକି ରଖିଥିଲେ, ତାକୁ ପକେଇ ନେବା। ଆଉ ଏଥିରେ ଆଉ କିଛି ବି କରିବାର ନାହିଁ। ଏଠି ମସଲା କଷିବାର ନାହିଁ କି ମସଲା ବାଟିବାର ନାହିଁ। ଆମେ ଯାହା ସବୁ ଗୋଳେଇକି ରଖିଥିଲେ, ସେ ସବୁ ଜିନିଷକୁ ସେଇ ପ୍ରେସର କୁକରରେ ସେମିତି ହିଁ ଦେଇଦେବା। ଏଠି ଆଉ କିଛି ବି ଆମକୁ ମସଲା ଫସଲା କଷିବା ପାଇଁ ପଡ଼ିନଥାଏ। ଏମିତି ରାନ୍ଧିଲେ ବି ଏତେ ବଢ଼ିଆ ଟେଷ୍ଟ ଆସିଥାଏ ନା, ମଟନ୍ ଫେଲ୍ ମାରିଯିବ, ଏତେ ସୁନ୍ଦର ଟେଷ୍ଟ ଆସିଥାଏ। ଏହାକୁ ଜମା ବି ହଇରାଣ ହେବାକୁ ପଡ଼ିନଥାଏ ଆଉ ବହୁତ କମ୍ ସମୟରେ ବି ହେଇଯାଇଥାଏ। ତାପରେ ମୁଁ କ'ଣ କରିଥିଲି ନା, ସେଇ ମସଲା ଜାଗାଟାକୁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ଧୋଇ ନେଇଥିଲି ଆଉ ସେ ମସଲା ପାଣିଟା ବି ସେଇଥିରେ ଆଡ଼୍ କରିନେଇଥିଲି। ତାପରେ ଆମେ ତାକୁ ଟିକେ ଏପଟ ସେପଟ କରିକି ଚଲେଇ ନେବା, ଯେମିତିକି ଭଲସେ ଟିକେ ମସଲାଟା ମିଶିଯିବ ପାଣି ସହିତ। ଏଠି ମୁଁ ଗୁଣ୍ଡ ମସଲାର କ୍ୱାଣ୍ଟିଟିଟା ଟିକେ କମ୍ ରଖିଛି, ଯେହେତୁ ଟିକେ ବର୍ତ୍ତମାନ ଖରା ଦିନ ଚାଲିଛି, ମସଲା କମ୍ ଖିଆଯାଉଛି, ତ ମୁଁ ଟିକେ କମ୍ କ୍ୱାଣ୍ଟିଟି ରଖିଛି। ଯଦି ଆପଣମାନେ ଟିକେ ବହଳିଆ ଗ୍ରେଭି ଆପଣମାନେ ଯଦି ପସନ୍ଦ କରୁଥାନ୍ତି, ତାହେଲେ ତା'ର କ୍ୱାଣ୍ଟିଟିଟା ଅଳ୍ପ ଅଳ୍ପ ସବୁଥିରୁ ବଢ଼େଇ ଦେବେ, ତ ସେମିତିରେ ବହଳିଆ ଗ୍ରେଭି ଆପଣମାନେ ପାଇପାରିବେ। ପାଣି ଦେଇ ସାରିବା ପରେ ଆମେ କ'ଣ କରିବା ନା, ପ୍ରେସର କୁକରକୁ ଆମେ ତା'ର ଲିଡ଼୍ଟାକୁ ବନ୍ଦ କରିକି ତାକୁ କମ୍ ସେ କମ୍ 3ଟାରୁ 4ଟା ଖଣ୍ଡେ ସିଟି ଆସିବା ପାଇଁ ସେମିତି ଛାଡ଼ିଦେବା। ଏଠି ମୁଁ 4ଟା ଖଣ୍ଡେ ସିଟି ଆସିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ସେ ସିଝି ଯାଇଛି। ଆମେ ଯେମିତିକି 3-4ଟା ଖଣ୍ଡେ ସିଟି ଆରାମସେ ଆସିବା ପାଇଁ ଦେବା, ଯେମିତିକି ପଣସଟା ଟିକେ ଭଲସେ ସିଝିଯିବ, କାହିଁକିନା ପଣସଟା ଆମକୁ ଅଧିକ ସମୟ ଲାଗିଥାଏ ସିଝିବା ପାଇଁ। ତ ତାକୁ 4ଟା ଖଣ୍ଡେ ସିଟି ଆସିବା ପାଇଁ ଦେବା। ତାପରେ ଆମେ ତାର ଲିଡ଼୍ ବାହାର କରିକି ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ସିଝି ଯାଇଛି ଆଉ ତାର ବାସ୍ନାଟା ଏତେ ବଢ଼ିଆ ଆସିଥାଏ କି ଆପଣମାନେ ନିଜେ ଯେତେବେଳେ ରାନ୍ଧିବେ, ସେତେବେଳେ ହିଁ ଜାଣିପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସେ ଆଉ ବହୁତ ହି ସୁନ୍ଦର ବାସ୍ନାଟେ ବି ତାର। ଆପଣମାନେ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିକି ଖାଇବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ, ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ତାର ଟେଷ୍ଟ କେମିତି ହେଇଥିଲା। ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଲାଗିବ ଖାଇବା ପାଇଁ। ଏଠି ଯଦି ଆପଣମାନେ ଅଧିକ ଝୋଳ ଚାହୁଁଥିବେ, ତ ଅଧିକ ପାଣି ଦେବେ, ଅଧିକ ମସଲା ଦେବେ, କି ୟାଠୁ ବି ଯଦି ଆପଣମାନେ କମ୍ ଝୋଳ ଚାହୁଁଥିବେ କି କଷା କରିବା ପାଇଁ ଚାହୁଁଥିବେ, ତାହେଲେ ପୁରା କମ୍ ପାଣି ଦେବେ। ସେମିତିରେ ବି ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ ଆପଣମାନେ କଷା କରିକି ପଖାଳ ଭାତ ସାଙ୍ଗରେ ଖାଇପାରିବେ କି ରୁଟି ପରଟା ସାଙ୍ଗରେ ଖାଇପାରିବେ, କି ୟାକୁ ଝୋଳ କରିକି ଗରମ ଭାତ ସାଙ୍ଗରେ ଖାଇଲେ ବି ବହୁତ ହି ସୁନ୍ଦର ଲାଗିଥାଏ। କେତେ ସୁନ୍ଦର ସିଝିଛି ବି ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ, ପଣସଟା ବହୁତ ବଢ଼ିଆ ସେ ସିଝିଛି, ଟେଷ୍ଟ ବି ପୁରା ଜବରଦସ୍ତ ଲାଗିଥାଏ। ଏଇ ରେସିପିଟି ଘରେ ନିହାତି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ମୁଁ ଯାହା ଯାହା ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.